କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଛନ୍ତି? କ'ଣ ଆପଣ ଚାହୁଁଛନ୍ତି ସେ ଆପଣଙ୍କୁ ଭଲ ପାଉ ବୋଲି? ଯଦି ଆପଣ ନିଜ ମନରେ ହିଁ କେବଳ ତାକୁ ଭଲ ପାଇ ବସିଛନ୍ତି, କିନ୍ତୁ ନିଜ ମନ କଥା ମନରେ ରଖୁଛନ୍ତି, ତାକୁ କହିପାରୁନାହାନ୍ତି, ଆପଣ ଡରୁଛନ୍ତି କାଳେ ସେ ରାଗିବ କିମ୍ବା ଅନ୍ୟ କୌଣସି କାରଣବଶତଃ ଆପଣଙ୍କ ଠାରୁ ଦୂରେଇ ଯିବ, ତେବେ ଏଇ ବିଧିଟିକୁ କରିକି ଦେଖନ୍ତୁ। ଆପଣ ଦେଖିବେ କେବଳ ଘଣ୍ଟେ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣ ଖଣ୍ଡେ କାଗଜ ଆଣି ସେହି ସ୍ତ୍ରୀ ବା ଝିଅର ନାଁଟି ପ୍ରଥମେ ଲେଖିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ସ୍ମିତା। ଆପଣ ବର୍ତ୍ତମାନ କ'ଣ କରିବେ? ସ୍ମିତା ବିଷୟରେ 2ରୁ 3 ମିନିଟ୍ ଯାଏଁ ପୁରା ଧ୍ୟାନର ସହ ଚିନ୍ତା କରିବେ, ତା ରୂପ ଚେହେରାକୁ ମନେ ମନେ ଭାବିବେ। ତାପରେ ଦେଖନ୍ତୁ କ'ଣ କରିବେ। ଆପଣଙ୍କୁ ମୁଁ ଗୋଟେ ମନ୍ତ୍ର ବତାଉଛି, ଦେଖନ୍ତୁ। ଓମ୍ ହୁମ୍ ହୁମ୍ ଆମୁକଂ ବସମ୍ ଫଟ୍ ସ୍ୱାହା। ଏବେ କ'ଣ କରିବେ? ଆପଣ ଏଇ ମନ୍ତ୍ରଟିକୁ ଉଚ୍ଚାରଣ କରିବେ। କେତେ ଥର ଉଚ୍ଚାରଣ କରିବେ? ଜମାରୁ 21 ଥର ଆପଣ ଏଇ ମନ୍ତ୍ରଟିକୁ ଉଚ୍ଚାରଣ କରିଦେବେ। ଓମ୍ ହୁମ୍ ହୁମ୍ ଆମୁକଂ ବସମ୍ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ, ଯାହା ପାଇଁ ଏ ବିଧିଟିକୁ ଆପଣ ପ୍ରୟୋଗ କରୁଛନ୍ତି। ଆପଣ ମନ୍ତ୍ରଟି ଉଚ୍ଚାରଣ କରିସାରିଲେ ତାପରେ କ'ଣ କରିବେ? ଏ କାଗଜଟିକୁ ମୋଡ଼ି ନିଜ ପକେଟରେ ରଖିବେ କିମ୍ବା ପର୍ସରେ ରଖିକି ସେହି ସ୍ତ୍ରୀ ବା ଝିଅ ସାମ୍ନାକୁ ଯିବେ, ଯାହା ପାଇଁ ଏ ବିଧିଟି କରୁଛନ୍ତି। ତା ସାମ୍ନାକୁ ଯିବେ ଏବଂ ତା ସାମ୍ନାରେ ଏଇ ମନ୍ତ୍ରଟି ତାକୁ ଅନେଇକି ଆପଣ ମାତ୍ର ଥରେ ପଢ଼ିଦେବେ। ମନ୍ତ୍ରଟି କ'ଣ ଧ୍ୟାନ ସହ ଆଉ ଥରେ ପୁଣି ଦେଖିଦିଅନ୍ତୁ। ଓମ୍ ହୁମ୍ ହୁମ୍ ସ୍ମିତା ବସମ୍ ଫଟ୍ ସ୍ୱାହା। ବାସ୍ ଏତିକି ତା ସାମ୍ନାରେ କହିଦେଲେ ଆଉ ନିଜ ଘରକୁ ଫେରିଆସିବେ। ମନେ ରଖନ୍ତୁ, ଏ ବିଧିଟିକୁ କେବଳ ଦିନ 3ଟାରୁ ରାତି 10ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।